କରୋନାରୁ ସୁସ୍ଥ ହେଲେ ବି ପୁଣି ହୋଇପାରେ ସଂକ୍ରମଣ। ଦ୍ୱିତୀୟ ଥର ପଜିଟିଭ୍ ହେଲେ ଜୀବନ ପ୍ରତି ବିପଦ। ମୂଳ ଭୂତାଣୁରୁ ଅନ୍ୟ ଭୂତାଣୁ ରୂପ ବଦଳାଉଥିବାରୁ ଆଣ୍ଟିବଡି ଅଟକାଇପାରେ ବିଫଳ। ସତର୍କ ରହିଲେ ସଂକ୍ରମଣ ସମ୍ଭାବନା କମ୍। ରାଜ୍ୟରେ କରୋନାରେ ମୃତ୍ୟୁ ଆକ୍ରାନ୍ତରେ ରେକର୍ଡ। ଗୋଟିଏ ଦିନରେ 12 ମୃତ ଏବଂ 1833 ପଜିଟିଭ୍। ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଆକ୍ରାନ୍ତଙ୍କ ସଂଖ୍ୟା 42,550କୁ ବୃଦ୍ଧି। ବାରମ୍ବାର ବିଦ୍ୟୁତ୍ କାଟ, କଷ୍ଟରେ ଉପଭୋକ୍ତା। ଦୁର୍ବଳ ଭିତ୍ତିଭୂମି ଉପରେ ଚାଲିଛି ବିଦ୍ୟୁତ୍ ବିତରଣ। ଟାଟା ପାୱାରର ପିଟିସନ ପରେ ସାମ୍ନାକୁ ଆସିଲା ତଥ୍ୟ। ଗତ 10 ବର୍ଷରେ ରକ୍ଷଣାବେକ୍ଷଣ ପାଇଁ ସେସୁ ଖର୍ଚ୍ଚ କରିଥିବା 7000 କୋଟି ଟଙ୍କାରେ ହୋଇଛି ସବଷ୍ଟାଣ୍ଡାର୍ଡ କାମ। ଶକ୍ତିମନ୍ତ୍ରୀଙ୍କ ଉତ୍ତର, ସମସ୍ୟାର ହେଉଛି ସମାଧାନ। ହେଉନଥିଲା, ଏମିତି ହେଲା ଯେ ଆଣିଲା ବିପତ୍ତି। ପ୍ରବଳ ବର୍ଷାରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଉଜୁଡ଼ି ଯାଇଛି ରୁଆ ଧାନ। ଏକର ଏକର ଜମିରେ ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, କାଲିଠାରୁ 3 ଦିନ ଲଘୁଚାପ ବର୍ଷାର ସମ୍ଭାବନା। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ମୁମ୍ବାଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ବିଳମ୍ବରେ ବୟାନ ରେକର୍ଡ ପାଇଁ ଅନୁରୋଧକୁ ଖାରଜ କରିଥିଲା ଇଡି। 15 କୋଟି ଟଙ୍କା କାରବାରର ଖୋଳତାଡ଼ କରୁଛି ଇଡି। ଗଞ୍ଜାମର ଭେଙ୍କଟରାୟପୁର ଏବଂ ଜଗତସିଂହପୁରର ଗଡ଼ହରିଶପୁର ନୋଳିଆ ସାହି ହେଲା ସୁନାମି ପ୍ରସ୍ତୁତ ଗାଁ। ବିପଦ ଆସିଲେ ଦୁଇ ସାହି ମୁକାବିଲାରେ ହେବେ ସଫଳ। ୟୁନେସ୍କୋ ପ୍ରମାଣପତ୍ର ଦେବା ପରେ ବଢ଼ିଲା ଉତ୍ସାହ। ଏବଂ ସିଜନ ଆସିଲାଣି, ହେଲେ ବଜାରରେ ଦେଖା ନାହିଁ ଇଲିଶି ମାଛ। ଅଳ୍ପ ଧରା ହେଉଥିବାରୁ ଦର ଅମୂଲମୂଲ। କିଲିକିଆ 2200ରୁ 2400 ଏବଂ ଛୋଟ କେଜି ପ୍ରତି 500ରୁ 800 ଟଙ୍କା। ଅଧିକ ପଡୁନଥିବାରୁ ଚିନ୍ତାରେ ବାଲେଶ୍ୱର ବଳରାମଗଡ଼ି ଜେଟିର ଟ୍ରଲର ମାଲିକ।